ନାରୀ ସେ ଅପରାଜିତା, ସେ ଜଗତଜିତା। ସ୍ଥିର ଜଳରାଶି ଉପରେ ସେ ଆଙ୍କିପାରେ ନିଜ ଭାଗ୍ୟରେଖା। ଲୁହା ଭଳି କଠିନ ଧାତୁକୁ ବି ସେ ନୁଆଁଇ ଦେଇପାରେ। ସମାଜର ସବୁ ବିଭାଗରେ ରହିଛି ନାରୀର ସାକ୍ଷର ସ୍ପଷ୍ଟ। ହାଣ୍ଡିଶାଳର ଦାୟିତ୍ୱ ତୁଲାଇବା ସହ ପରିବାରର ଆର୍ଥିକ ବୋଝକୁ ମଧ୍ୟ ସେ ହସି ହସି ମୁଣ୍ଡାଇଥାଏ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବାକୁ ମିଳିଛି ସେମିତି ଏକ ମହିଳାଙ୍କ କାହାଣୀ।
ভালোই লাগে মেয়েরা যদি আমাদের সাথে কাজ করে, যে কোনো মেয়ে যদি তার অভিরুচি থাকে যে আমি এই কাজ শিখবো, ঠিক আছে, সে করতে পারে। মেয়ে তো আর ছেলে মেয়ে তো এখনকার সবাই সমান, হ্যাঁ, যে তার অধিকার বেশি, ছেলেদের অধিকার বেশি বা মেয়েদের অধিকার বেশি তা তো নেই। এখন ছেলে মেয়ে সমান অধিকার। সে যদি অভিরুচি হয় যে আমি কাজ শিখবো, নিশ্চয়ই কাজ শিখতে পারে।
ভালো লাগছে এবং আমি খুব উৎসাহিত হচ্ছি ওকে পাওয়ার জন্যে, যে হ্যাঁ, একটা মেয়েও আমাদের কাজে এগিয়ে আসছে, কাজ শেখার যে মেয়েরা আসছে এই কাজে গিয়ে। হ্যাঁ, আবার কিছু বউ মানুষরা বলছে, হ্যাঁ, নিজের পায়ে দাঁড়িয়ে ও নিজে প্রতিষ্ঠিত হোক।
ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ରିୟା ଧାରା ପରିବାରର ଆର୍ଥିକ ବୋଝକୁ ନିଜ ମୁଣ୍ଡରେ ବୋହି ସେ ଆଗେଇ ଚାଲିଛନ୍ତି। ଏକ ଲୁହା କାରଖାନାର ଜଣେ ଦକ୍ଷ ଲେଦ୍ ମେକାନିକ୍ ଭାବେ ପରିଚିତ ରିୟା। ସ୍ୱାମୀ ରାଜମିସ୍ତ୍ରୀ, କୋଳରେ 6 ବର୍ଷର କୋମଳ ଶିଶୁ। ପୁଅର ସୁନେଲି ଭବିଷ୍ୟତ ପାଇଁ ରୋଜଗାର ଆଶାରେ ଘରୁ ଗୋଡ଼ କାଢ଼ିଛନ୍ତି ରିୟା। ଆଉ ଏହି ଲେଦ୍ରେ ଲୁହା ସହ ସଂଘର୍ଷ ଜାରି ରଖିଛନ୍ତି। ରିୟା ଧାରାଙ୍କ କୋମଳ ହାତର କଠିନ ପ୍ରହାରରେ ଲୁହା ବି ନଇଁବାକୁ ବାଧ୍ୟ ହେଉଛି। କିଛି ବର୍ଷ ପୂର୍ବେ ସମାଜରେ କିଛି ଲୋକ ରିୟା ଧାରାକୁ ଲେଦ୍ କାମ କରୁଥିବା ଦେଖି ସମାଲୋଚନା କରିଥିଲେ। କିନ୍ତୁ ଲୋକଙ୍କ କଥାକୁ ଖାତିର ନ କରି ସେ ସମାଜକୁ ଚ୍ୟାଲେଞ୍ଜ କରି ନିଜକୁ ଜଣେ ଦକ୍ଷ ଲେଦ୍ ମେକାନିକ୍ ଭାବରେ ପରିଚିତ କରାଇ ପାରିଛନ୍ତି। ଆଜି ରିୟା ଧାରା ଜଣେ ଦକ୍ଷ ଲେଦ୍ ମେକାନିକ୍। ତାଙ୍କ ନରମ ହାତରେ ଶଙ୍ଖା ପିନ୍ଧି ସେ ତାଙ୍କ ମନର ଶକ୍ତିରେ ହାତୁଡ଼ିରେ ଲୁହା ପରି କଠିନ ଜିନିଷକୁ ପିଟୁଛନ୍ତି। ଲେଦ୍ରେ ପୁରୁଷଙ୍କ ସହ କାନ୍ଧ ଦେଇ କାମ କରୁଛନ୍ତି ରିୟା। ପରିବାରର ଆର୍ଥିକ ଆବଶ୍ୟକତା ମେଣ୍ଟାଇବାକୁ ରିୟା ଧାରା ଲେଦ୍ କାମ କରି ନିଜ ସ୍ୱାମୀଙ୍କ କାନ୍ଧରେ କାନ୍ଧ ରଖି ନିଜ ସଂସାରକୁ ଆଗେଇ ନେଉଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରିୟା ଭଳି ଅସଂଖ୍ୟ ମହିଳାଙ୍କୁ କୋଟି କୋଟି ସଲାମ। କୋଲକାତାରୁ ରାଜୀବ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।